ଜବରଦଖଲକାରୀଙ୍କ କବ୍ଜାରେ ନୟନଜୋର। ନିଷ୍କାସନ ହୋଇନପାରି ଜମିରେ ଜମୁଛି ପାଣି। ନୟନଜୋର ପୁନରୁଦ୍ଧାର ଦାବି। ଆଗକୁ ବର୍ଷା ଦିନ, ନୟନଜୋର ଅବରୋଧ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି। ଜବରଦଖଲକାରୀଙ୍କ ବିଭିନ୍ନ ସମସ୍ୟା ଉପୁଜିଲାଣି। ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ବୁଢ଼ାବଳଙ୍ଗ ନଦୀଠାରୁ ବସ୍ତା ନିକଟରେ ଜଳକା ନଦୀକୁ ସଂଯୋଗ କରି ଧରିଥିଲା ନୟନଜୋର। ଜାତୀୟ ରାଜପଥ ନିର୍ମାଣ ପରଠାରୁ ରାଜପଥ ପାର୍ଶ୍ୱରେ ଥିବା ନୟନଜୋର ସଂକୁଚିତ ହୋଇଗଲାଣି। ରାଜପଥର ଉଭୟ ପାର୍ଶ୍ୱରେ ବେଆଇନ ଭାବରେ ହୋଟେଲ, ଢାବା ଓ ପେଟ୍ରୋଲ ପମ୍ପ ଗଢ଼ି ଉଠିଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜମି ମାଲିକମାନେ ନିଜ ଜମିରେ ମାଟି ପକାଇ ସମ୍ପୂର୍ଣ୍ଣ ନୟନଜୋରକୁ ଅବରୋଧ କରିଛନ୍ତି, ଯାହାଫଳରେ ଏହା ପୋତି ହୋଇଯିବା ଯୋଗୁଁ ଜଳ ନିଷ୍କାସନ ହୋଇପାରୁନି। ଜଳ ନିଷ୍କାସନ ନ ହେବାରୁ ସବୁ ପାଣି ଚାଷ ଜମିରେ ମାସ ମାସ ଧରି ଜମି ରହି ଚାଷ କ୍ଷତିଗ୍ରସ୍ତ ହେଉଛି।
ଚାଷ ଜମିରୁ ଜଳ ନିଷ୍କାସନ ହେଉନାହିଁ। ତଦ୍ୱାରା ଆମର ରାଜା ଗହିର ବୋଲି ଯେଉଁ ଗହିର 200 ହେକ୍ଟର ଜମି, ଏହାଦ୍ୱାରା ସବୁବେଳେ ଆମେ ୱାଟର ଲଗିଂ ଏରିଆ, ସେଟା ଆମେ ସବୁବେଳେ ଚାଷ କରିବାରେ ପର୍ଯ୍ୟାପ୍ତ ପରିମାଣରେ କ୍ଷତି ଖାଉଛୁ।
ହାଇୱେ ହେଲା ପରେ, NH 60 ତିଆରି ହେଲା ପରେ ସେନୁ କିଛିଟା ଅବରୋଧ ହେଇଗଲା। ବାକି ଯାହା ଥିଲା ଏବେ ପର୍ସନାଲ ଜମି ଯେଉଁମାନଙ୍କର ଅଛି ସେମାନେ ନେଇ କିଛି ଅବରୋଧ କରିଦେଇସାରିଲେଣି। ତେଣୁ ଜଳ ନିଷ୍କାସନର ପୁରା ଜଳ ନିଷ୍କାସନ ବନ୍ଦ ହେଇଯାଇଛି ଏବେ କହିବାକୁ ଗଲେ। ସେଇଥିପାଇଁ ଆମର ଏ ଅଞ୍ଚଳର ଗୋଟେ ରାଜା ଗହିର ବୋଲି ମୟୂରଭଞ୍ଜ ରାଜା ସମୟର ଯେ ରାଜା ଗହିର କୁହାହେଉଥିଲା, ଏଠି 5-7 ଖଣ୍ଡ ମୌଜାର ଜମି ଅଛି, ମୋଟେ ଚାଷ ଆଉ ହେଉନାହିଁ।
ରାଜ୍ୟ ସଡ଼କ ସାଇଡ଼ରେ ଦେଖିବେ ପ୍ରବଳ ଆମର ପେଟ୍ରୋଲ ପମ୍ପ, ଢାବା, କିଏ କ'ଣ ତାଙ୍କର ଘେରିକି ସବୁ ରଖିଛନ୍ତି, ଜାଗା ସବୁ ମାଡ଼ି ବସିକି ରଖିଛନ୍ତି, ଯାହାକି ନୟନଯୋଡ଼ି ଉପରେ ମାଟି ପକେଇକି ତାକୁ ଘେରାଉ କରିକି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ସେ ନୟନଯୋଡ଼ିର ପାଣି ନିଷ୍କାସନ ହେଉନାହିଁ, ଯାହାକି ତଳ ଏରିଆ ଚାଷ ଯେଉଁ ସବୁ ଅଛି ତାର ସବୁ ପାଣି ନିଷ୍କାସନ ନ ହେବାରୁ ଚାଷୀ ବି କ୍ଷତିଗ୍ରସ୍ତ ହେଉଛନ୍ତି।
ଚାଷ ଉପରେ ନିର୍ଭର କରୁଥିବା ଏହି ଅଞ୍ଚଳର 80% ଲୋକ ଚାଷ କରି ବର୍ଷକର ଆହାର ଯୋଗାଡ଼ କରୁଥିଲେ। ମାତ୍ର ପାଣି ଜମି ରହି ଚାଷ କ୍ଷତିଗ୍ରସ୍ତ ହେବା ଦ୍ୱାରା ଚାଷ ସମ୍ଭବ ହୋଇପାରୁନାହିଁ। ଚାଷ ବଞ୍ଚାଇବା ପାଇଁ ନୟନଜୋର ପୁନରୁଦ୍ଧାର ଦାବି କରିଛନ୍ତି ଚାଷୀ। ସେପଟେ ସମସ୍ୟା ନେଇ ଅଧିକାରୀଙ୍କୁ ଜଣାଇବା ପରେ ପଦକ୍ଷେପର ମିଳିଛି ପ୍ରତିଶ୍ରୁତି।
ସେଇଟା ଆସିଲେ, ଅଭିଯୋଗ ଆସିଲା ପରେ ସିନା ଆମେ ଯାଇକି ଦେଖିବା କି ଯାହା କରିବା। ଯଦି ପାଣି ନିଷ୍କାସନ ପାଇଁ କୌଣସି ପ୍ରୋବ୍ଲେମ୍ ହୁଏ ତାହେଲେ ଆମେ ତା'ର ପଦକ୍ଷେପ ଗ୍ରହଣ କରିବୁ। ସେଗୁଡ଼ାକୁ ଉଚ୍ଛେଦ କରାଯିବ।
ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ନୟନଜୋର ପୁନରୁଦ୍ଧାର କରାଯାଇ ପାରିଲେ ବହୁ ଚାଷୀ ଉପକୃତ ହୋଇପାରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।